ରାଉରକେଲାର କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଆମକୋ ସିମକୋ ଶହୀଦ ସ୍ମୃତିପୀଠରେ 82ତମ ଶହୀଦ ଦିବସ ପାଳନ କରାଯାଇଛି। 1939 ମସିହାରେ 57 ଜଣଙ୍କୁ ଏଠାରେ ବର୍ବରତାର ସହିତ ମିଥ୍ୟା ଷଡ଼ଯନ୍ତ୍ର କରି ଗୁଳି କରି ଇଂରେଜ ହତ୍ୟା କରିଥିଲେ ଓ ଏଥିରେ 82 ଜଣ ଆହତ ହୋଇଥିଲେ। ପ୍ରତ୍ୟେକ ବର୍ଷ ଧୁମଧାମ ନାଚ ଗୀତ କରି ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା। କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ସମୟକୁ ମଧ୍ୟ ଧ୍ୟାନରେ ରଖି ଶହୀଦ ସ୍ମୃତିପୀଠର ସାଧାରଣ ସମ୍ପାଦକ ଫୁଲବାନୁଷ ଏକା, କୁଆରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ ପ୍ରମୁଖଙ୍କ ସମେତ ସ୍ଥାନୀୟ ବାସିନ୍ଦା, ଶହୀଦ ହୋଇଥିବା ପରିବାରର କିଛି ଲୋକ ଏକତ୍ରିତ ହୋଇ 5 ମିନିଟ୍ ଶାନ୍ତି ପ୍ରାର୍ଥନା କରି ମହମବତୀ ଓ ଧୂପ ଜଳାଇ ଫୁଲ ଅର୍ପଣ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସମସ୍ତଙ୍କୁ ମାସ୍କ ବାଣ୍ଟିଥିଲେ। ଶହୀଦ ପରିବାର ସଦସ୍ୟଙ୍କ ପାଇଁ ଜଳଖିଆ ଓ ପାଣିର ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।